ଆସନ୍ତାକାଲି ୧୦ଦିନିଆ ଓଡ଼ିଶା ଗସ୍ତରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ୍ ଆସୁଛନ୍ତି। ଟ୍ରିବ୍ୟୁନାଲଙ୍କ ଗସ୍ତ ପାଇଁ ରାଜ୍ୟ ସରକାରଙ୍କର ଅଧିକାରୀ ଭୁବନେଶ୍ୱରରୁ ବୁର୍ଲା ଗସ୍ତ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ୭ଟାରେ ଟ୍ରିବ୍ୟୁନାଲ୍ ଓଡ଼ିଶାରେ ପହଞ୍ଚିବେ। ୨୦ରୁ ୨୩ ତାରିଖ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆୟାକଟ ଅଞ୍ଚଳ ବୁଲି ଦେଖିବେ। ୨୪ ତାରିଖରେ ଟ୍ରିବ୍ୟୁନାଲ୍ ଭୁବନେଶ୍ୱର ଆସିବେ। ୨୫ ତାରିଖରେ ବିଶ୍ରାମ କରିବା ପରେ ୨୬ ଏବଂ ୨୮ ପର୍ଯ୍ୟନ୍ତ କଟକସ୍ଥିତ ନରାଜ, ମୁଣ୍ଡୁଳି, ଅଂଶୁପା ଏବଂ ଚିଲିକା ହ୍ରଦ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ମାନଙ୍କର ଯାହା ପ୍ରୋଗ୍ରାମ ରହିଛି, ଆସନ୍ତାକାଲି ୧୯ ତାରିଖ ସନ୍ଧ୍ୟା ୭ଟା ବେଳେ ସେମାନେ ସିଧା ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଆଉ ସେ ଝାରସୁଗୁଡ଼ା ଏୟାରପୋର୍ଟରୁ ଆସି ଅଶୋକ ନିବାସରେ ବୁର୍ଲାରେ ରହିବେ। ପହରଦିନ ସେଠି ହୀରାକୁଦ ଡ୍ୟାମ୍, ବନ୍ଧ, ତାର ଡାଇକ୍ସ କେତେକ ଇଏ ସେ ଦେଖିବାର ଅଛି ୨୦ ତାରିଖରେ। ୨୧ ତାରିଖରେ ମଧ୍ୟ ସେଇ ଇରିଗେଟେଡ୍ ଏରିଆ, ତାର କେମିତି କ'ଣ ସୁବିଧା ଅସୁବିଧା ଏସବୁ ବୁଲି ଦେଖିବେ। ୨୪ରେ ସେମାନେ ଆସିବେ ଏଠିକି, ଭୁବନେଶ୍ୱର ଆସିବେ। ତାପରେ ଭୁବନେଶ୍ୱରର ଡାଉନଷ୍ଟ୍ରିମ୍ ଏରିଆରେ ଯାହା ଇଏ ଦେଖିକିରି ୨୮ ତାରିଖ ପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ ଅଛି।
ଏ ଯେଉଁ ମହାନଦୀ ଟ୍ରିବ୍ୟୁନାଲ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି, ମହାନଦୀ ଡେଲ୍ଟା ବୁଲିବେ, ଜୈବ ବିବିଧତା, ମହାନଦୀର ଡେଲ୍ଟା ଅଞ୍ଚଳରେ କିଭଳି ଭାବରେ ମହାନଦୀ ଅଣମୌସୁମୀ ଋତୁରେ ପ୍ରବାହିତ ହେଉଛି, ଏସବୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରିବେ। ସାଧାରଣତଃ ଓଡ଼ିଶାବାସୀ ଆଶା ରଖିବେ ଯେ ଛତିଶଗଡ଼ର ଷଡ଼ଯନ୍ତ୍ର ବିରୁଦ୍ଧରେ ମହାନଦୀ ଟ୍ରିବ୍ୟୁନାଲ୍ ଓଡ଼ିଶା ୨.୫ କୋଟି ଲୋକଙ୍କର ଜୀବନ ଜୀବିକା ସୁରକ୍ଷା ନେଇ ଓଡ଼ିଶାକୁ ନ୍ୟାୟ ଦେବେ।